ଜାତୀୟ ସ୍ତରରେ ବ୍ୟାଙ୍କ ନାହିଁ, ବ୍ୟାଙ୍କ ସେବା ପାଇଁ ହନ୍ତସନ୍ତ ଲୋକେ। ଏବେ ବି ଉପାନ୍ତ ଅଞ୍ଚଳର ଦୁଃଖ, ବ୍ୟାଙ୍କ ସେବା ପାଇଁ ଯିବାକୁ ପଡୁଛି ଦୀର୍ଘ 60ରୁ 100 କିଲୋମିଟର। ଦେଖିବା ଖବର ଉପାନ୍ତ ଅଞ୍ଚଳର। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଉପାନ୍ତ ଅଞ୍ଚଳର ଚାରିଗୋଟି ପଞ୍ଚାୟତର 19 ଖଣ୍ଡ ଗାଁ ଓ 19 ଖଣ୍ଡ ମୌଜା। ସେଠାରେ ଜାତୀୟ ସ୍ତରରେ ବ୍ୟାଙ୍କ ନଥିବା ଯୋଗୁଁ ସାଧାରଣ ଲୋକମାନେ ହନ୍ତସନ୍ତ ହେବାର ଦେଖିବାକୁ ମିଳୁଛି। ତେବେ ଉପାନ୍ତ ଅଞ୍ଚଳରେ ଜାତୀୟ ସ୍ତରର ବ୍ୟାଙ୍କକୁ ଆସିବାକୁ ହେଲେ ଦୀର୍ଘ 60 କିଲୋମିଟର ଦୂରରେ ଲଖନପୁର ବ୍ଲକରେ ରହିଛି ଜାତୀୟ ସ୍ତରର ବ୍ୟାଙ୍କ। ତେବେ ଉପାନ୍ତ ଅଞ୍ଚଳରୁ ଝାରସୁଗୁଡ଼ା ସଦର ମହକୁମାର ଦୂରତା ପାଖାପାଖି 100 କିଲୋମିଟର ପଡ଼େ। ତେବେ ଉପାନ୍ତ ଅଞ୍ଚଳରେ ଜାତୀୟ ସ୍ତରରେ ବ୍ୟାଙ୍କ ନଥିବା ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଜର ବ୍ୟାଙ୍କ କାର୍ଯ୍ୟ ପାଇଁ ଅନେକ ଦୂର ବାଟ ଯିବାକୁ ପଡୁଛି। ତେବେ ଜାତୀୟ ବ୍ୟାଙ୍କଟିଏ ପାଇଁ ଉପାନ୍ତ ଅଞ୍ଚଳରେ ଦାବି ହେଉଛି। ତେବେ ଲଖନପୁର ଉପାନ୍ତ ଅଞ୍ଚଳରେ ଲୋକମାନଙ୍କର ଯାତାୟାତ ସୁବିଧା ମଧ୍ୟ ନଥିବା ଯୋଗୁଁ ଅନେକ ଯାତ୍ରୀମାନେ ହନ୍ତସନ୍ତ ହେଉଥିବା ଦେଖିବାକୁ ମିଳୁଛି। ତେବେ ଠିକ୍ ସମୟରେ ଲୋକମାନଙ୍କୁ ବ୍ୟାଙ୍କ ସୁବିଧା ନ ମିଳିବାରୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ଉପାନ୍ତ ଅଞ୍ଚଳରେ ଜାତୀୟ ସ୍ତରରେ ବ୍ୟାଙ୍କ ସେବା ପାଇଁ ଅଞ୍ଚଳରେ ଦାବି ହେଉଛି। ତେବେ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଆକର୍ଷଣ କରିବା ସହ ଏକ ଜାତୀୟ ସ୍ତରରେ ବ୍ୟାଙ୍କ ସେବା ଯୋଗାଇ ଦେବା ପାଇଁ ଦାବି ହେଉଛି। ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।